ଗତ ରାତିରେ ବି କୁହନ୍ତୁ, ଆଜି ଯେତେକ ମିସାଇଲ୍ ଏବଂ ଡ୍ରୋନ୍ ଆଟାକ୍ କରିଥିଲା, ସେ ସବୁର କଡ଼ା ପ୍ରତିହତ ଜବାବ ଦେଇଛି ଭାରତୀୟ ବାୟୁସେନା। S-400 Sudarshan ଚକ୍ର ସମ୍ପୂର୍ଣ୍ଣ ନିପାତ କରିଛି ଏବଂ ସେ ସବୁ ମିସାଇଲ୍ ଏବଂ ଡ୍ରୋନ୍କୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଥିବାର କଥା ମଧ୍ୟ କୁହାଯାଉଛି, ଯାହାର ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଇଏ ଓଡ଼ିଶାରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଶ୍ରୀମନ୍ଦିର ଚାରିପଟେ ଚାଲିଛି ଯାଞ୍ଚ। ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସହରର ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଯାଞ୍ଚ କରାଯାଉଛି। ପୁରୀରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଆତଙ୍କବାଦୀ ସନ୍ଦେହରେ ବିଭିନ୍ନ ହୋଟେଲରେ ଯାଞ୍ଚ କରାଯାଉଛି। ପୁରୀରେ ଆଲର୍ଟ ଚାଲିଛି, ଜୋରଦାର ଚେକିଂ। ପୁରୀରେ ଗୋଟିଏ ପ୍ରକାର ସ୍ଥିତି ଏ ସାମ୍ନାକୁ ଆସୁଛି ଯେ ପୁରୀରେ ଆଲର୍ଟ ଚାଲିଛି, ଜୋରଦାର ଚେକିଂ। ଆତଙ୍କବାଦୀ ଆକ୍ରମଣ ସନ୍ଦେହରେ ଶ୍ରୀମନ୍ଦିର ଚାରିପଟେ ଯାଞ୍ଚ କରାଯାଉଛି। ଯେଉଁ ସବୁ ସମ୍ବେଦନଶୀଳ ଅଞ୍ଚଳ ଅଛି, ସେ ସବୁ ସମ୍ବେଦନଶୀଳ ଅଞ୍ଚଳରେ ଯାଞ୍ଚ କରାଯାଉଛି। ଆତଙ୍କବାଦୀ ସନ୍ଦେହରେ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି। ପୁରୀରେ ଆଲର୍ଟ ଚାଲିଛି, ଜୋରଦାର ଚେକିଂ। ଗୋଟିଏ ପଟେ ଚାନ୍ଦିପୁରରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯିବା, ଆଲର୍ଟରେ ରହିବା, ଅନ୍ୟପଟେ ଶ୍ରୀମନ୍ଦିର ପୁରୀରେ ଇଏ ଚେକିଂ ଜୋରଦାର କରାଯାଇଛି। କଡ଼ାକଡ଼ି ଚେକିଂ ଚାଲିଛି। ଶ୍ରୀମନ୍ଦିର ଚାରିପଟେ ଜୋରଦାର ଚେକିଂ କରାଯାଉଛି। ଏ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସି ପହଞ୍ଚୁଛି। ସହରର ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଯାଞ୍ଚ କରାଯାଉଛି। ଆତଙ୍କବାଦୀ ସନ୍ଦେହରେ ବିଭିନ୍ନ ହୋଟେଲରେ ଯାଞ୍ଚ କରାଯାଉଛି। ପୁରୀ ମନ୍ଦିର ଚାରିପାଖେ ବୁଲୁଛନ୍ତି ସୁରକ୍ଷାକର୍ମୀ, ହୋଟେଲରେ ବୁଲୁଛନ୍ତି, ହୋଟେଲରେ ଯାଞ୍ଚ କରୁଛନ୍ତି। ପୁରୀରେ ଗୋଟିଏ ପ୍ରକାର ଆଲର୍ଟ ଏବଂ ପୁରୀରେ ଆଲର୍ଟ ଚାଲିଛି, ଜୋରଦାର ଚେକିଂ ଚାଲିଛି। ଶ୍ରୀମନ୍ଦିର ଚାରିପାଖରେ ଯାଞ୍ଚ କରାଯାଉଥିବାର କଥା ଅପଡେଟ୍ ଆସି ପହଞ୍ଚୁଛି। ଆତଙ୍କବାଦୀ ସନ୍ଦେହରେ ଇଏ ଯାଞ୍ଚ କରାଯାଉଛି। ଆତଙ୍କବାଦୀ ସନ୍ଦେହରେ ବିଭିନ୍ନ ହୋଟେଲରେ ମଧ୍ୟ ପୋଲିସ ପହଞ୍ଚିଛି। ସୁରକ୍ଷାକର୍ମୀ ପହଞ୍ଚି ଯାଞ୍ଚ କରୁଛନ୍ତି ଏବଂ ଟିକିନିଖି ଅପଡେଟ୍ ମଧ୍ୟ ନେଉଛନ୍ତି। କାହିଁକିନା ଯେତେବେଳେ ପାକିସ୍ତାନ ଏବଂ ଭାରତ ଭିତରେ ଗୋଟିଏ ଯୁଦ୍ଧାତ୍ମକ ସ୍ଥିତି ସୃଷ୍ଟି ହୋଇଛି ଏବଂ ତାରି ଭିତରେ କେଉଁଠି ବି, କେତେବେଳେ ବି, କେଉଁ ସ୍ଥାନରେ ବି ସମ୍ବେଦନଶୀଳ ଅଞ୍ଚଳରେ କିଛି ବି ଅଘଟଣ ଘଟିବାର ସମ୍ଭାବନା ରହୁଛି। ତେଣୁ ଆଗୁଆ ପ୍ରସ୍ତୁତ ଭାବେ ଭାରତ ସଜାଗ ଅଛି। ପୁରୀରେ ଜୋରଦାର ଚେକିଂ ଚାଲିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା, ମୋ ସହିତ ପୁରୀରୁ ଅକ୍ଷୟ ମିଶ୍ର ଯୋଡ଼ି ହେଉଛନ୍ତି। ଅକ୍ଷୟ, ବର୍ତ୍ତମାନ ସମୟରେ ପୁରୀରେ ଇଏ ଆଲର୍ଟ ଜାରି ରହିଛି, ଶ୍ରୀମନ୍ଦିର ଚାରିପଟେ ଚାଲିଛି ଯାଞ୍ଚ, କ'ଣ ଅଧିକ ଅପଡେଟ୍ ରହୁଛି?
ଦେଖନ୍ତୁ, ଗୋଟେ ପଟେ ଭାରତ ପାକିସ୍ତାନ ମଧ୍ୟରେ ଯେଭଳି ଭାବେ ଯୁଦ୍ଧ ଆରମ୍ଭ ହୋଇସାରିଛି, ସେପଟେ ପୁରୀରେ ଯଦି କହିବା, ପୁରୀରେ ମଧ୍ୟ କଡା ସଜାଗ ରହିଛି ପୁରୀ ପୋଲିସ ଏବଂ ଶ୍ରୀମନ୍ଦିରର ଚାରି ଦ୍ୱାରରେ ସଶସ୍ତ୍ର ପୋଲିସ ବାହିନୀ ମୁତୟନ ରହିଛନ୍ତି। ଆପଣ ଦେଖୁଥିବେ, ସେ ଯୋଉ ଫଟୋ ଜାରି କରାଯାଇଛି ପୁରୀ ପୋଲିସ ପକ୍ଷରୁ ଏବଂ ଚାରି ଦ୍ୱାରରେ ପୋଲିସ ମୁତୟନ ରହିଛନ୍ତି। ଏବଂ ଖାଲି ସେତିକି ନୁହେଁ, ପୁରୀର ସମସ୍ତ ପ୍ରବେଶ ପଥରେ କଡା ଯାଞ୍ଚ କରାଯାଉଛି, ନାକା କରାଯାଇଛି, ଚେକିଂ କରାଯାଉଛି, ଗାଡି ମଟର ଯାଞ୍ଚ କରାଯାଉଛି। ଏବଂ ତା ସହିତ ଯେହେତୁ ଏହା ଏକ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର, ତେଣୁ ପୁରୀକୁ କୋଉ କୋଉ ପର୍ଯ୍ୟଟକ ଆସିଛନ୍ତି ଏବଂ କେଉଁ ହୋଟେଲରେ ଅଛନ୍ତି, ତାର ମଧ୍ୟ ଯାଞ୍ଚ ଚାଲିଛି। ତେଣୁ ଦେଖିବେ କି ପୁରୀ ପୁରା ପୋଲିସ ସକ୍ରିୟ ଅଛି। ପୁରା ସନ୍ଧ୍ୟା ସମୟରୁ ଏଯାବତ ଯଦି କହିବା, ପୁରୀରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। ପୁରୀ ସହର ଭିତରକୁ ଗାଡି ମଟର ଯାଞ୍ଚ କରାଯାଉଛି, ଗାଡି ଗୁଡ଼ିକ ଚେକିଂ କରାଯାଉଛି ଏବଂ ତା ସହିତ ହୋଟେଲ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ହୋଟେଲରେ କିଏ କିଏ ଅନ୍ତେବାସୀ ଅଛନ୍ତି, ତାର ମଧ୍ୟ ଅନୁଧ୍ୟାନ କରାଯାଉଛି। ତା ନିଶ୍ଚିତ ରୂପେ ପୁରା ହାଇ ଆଲର୍ଟରେ ମଧ୍ୟ ସାରା ଦେଶ ବର୍ତ୍ତମାନ ରହିଛି ଏବଂ ବିଭିନ୍ନ ଯୋଉ ପର୍ଯ୍ୟଟନ ସ୍ଥଳୀ ଅଛି, ତୀର୍ଥସ୍ଥାନ ଅଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କାରଣ ଆମେ ଦେଖିଛେ, କିଛି ଦିନ ତଳେ ଏନ୍ଏସଜିର ଟିମ୍ ମଧ୍ୟ ଆସି ପୁରୀରେ ବୁଲିକି ଯାଇଛନ୍ତି, ରେକି କରିକି ଯାଇଛନ୍ତି, ସେମାନଙ୍କ ଲେଆଉଟ ମଧ୍ୟ ପ୍ରସ୍ତୁତ କରି ଯାଇଛନ୍ତି, ଲେଆଉଟ ମ୍ୟାପ୍, ଯୋଉଥିରେ କି କେତେବେଳେ କୌଣସି ଘଟଣା ଘଟିଲେ ସେମାନେ କିଭଳି ଆସିବେ, ତାଙ୍କର ଅପରେସନ କରିବେ। ଏବଂ ସେଥିପାଇଁ ମଧ୍ୟ ପୁରୀ ପୋଲିସ ହୁଅନ୍ତୁ ବା ଅଗ୍ନିଶମ ହୁଅନ୍ତୁ, ସମସ୍ତଙ୍କ ସହ ଆଲୋଚନା କରିକି ଯାଇଛନ୍ତି ଏବଂ ଏକ ସ୍ୱତନ୍ତ୍ର ପ୍ଲାନ ପ୍ରସ୍ତୁତ କରି ଯାଇଛନ୍ତି। ତ ନିଶ୍ଚିତ ଭାବେ ପୁରୀ ମଧ୍ୟ ଯେହେତୁ ମଧ୍ୟ ଏକ ଟାର୍ଗେଟରେ ରହିଛି, ତେଣୁ ସେଥିପାଇଁ ପୁରୀ ପୋଲିସ ମଧ୍ୟ ତାର ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ କରିସାରିଛି। ଏବଂ ଆପଣ ଦେଖୁଥିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଆଜି ଚାରି ଦ୍ୱାରରେ ଯେଭଳି ଭାବେ ପ୍ରତିଦିନ ପୋଲିସ ଜଗନ୍ତି, କିନ୍ତୁ ଆଜି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ବଢାଇ ଦିଆଯାଇଛି ଏବଂ ସାଙ୍ଗରେ ମଧ୍ୟ ସଶସ୍ତ୍ର ପୋଲିସ ବାହିନୀ ବନ୍ଧୁକ ଧରିକି ମଧ୍ୟ ରହିଛନ୍ତି ଏବଂ ତାର ଆପଣ ଦୃଶ୍ୟ ଦେଖୁଥିବେ। ଏବଂ ଅନ୍ୟପଟେ ଆପଣ ଦେଖୁଥିବେ କି ପ୍ରାୟ 5ରୁ 7ଟି ଟିମ୍ କରାଯାଇଛି, ଯୋଉମାନେ କି ପୁରୀର ବିଭିନ୍ନ ହୋଟେଲ, ଅର୍ଥାତ୍ ତାଳବଣିଆ ହଉ ବା ସମୁଦ୍ରକୂଳ ଥାନା ହଉ, ବଳିଆପଣ୍ଡା ହଉ, ଏଇସବୁ ଯୋଉ ହୋଟେଲ ଗୁଡ଼ିକ ରହିଛି, ସେ ହୋଟେଲ ଗୁଡ଼ିକରେ ଚାରୋଟି ଟିମ୍ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ ଆରମ୍ଭ କରିଛନ୍ତି। ବଡ଼ଦାଣ୍ଡରୁ ଆରମ୍ଭ କରି ବେଳାଭୂମି ସବୁଠି ଯୋଉ ହୋଟେଲ ଲଜିଂ ଗୁଡ଼ିକ ଅଛି, ତାର ମଧ୍ୟ ପୁରା ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଉଛି।
ଯେଭଳି ଭାବେ କୋଉ କୋଉ ଲୋକ ଆସି ଅଛନ୍ତି, କାଳେ କୌଣସି ଜାଗାରେ କୌଣସି ଆତଙ୍କବାଦୀଙ୍କ ଲୁଚିବାର ସମ୍ଭାବନା ଥିବ ବା କିଏ କୋଉ ବେଶରେ ଆସିଥିବ, ସବୁ ଗୁଡ଼ିକ ପୋଲିସ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଉଛି। କାରଣ ଆପଣ ଜାଣିଥିବେ କି ଯେଭଳି ଭାବରେ ଚାନ୍ଦିପୁରରେ ମଧ୍ୟ ଆଲର୍ଟ କରାଗଲାଣି ଡିଆରଡିଓକୁ, ତ ନିଶ୍ଚିତ ଭାବେ ସବୁ କ୍ଷେତ୍ରରେ ଓଡ଼ିଶାରେ ଆମେ ଦେଖିବା କି ପୁରୀ ଆଉ ଚାନ୍ଦିପୁର ଯୋଉଠି ଦୁଇ ଜାଗା ରହିଛି, ପୁରୀ ଗୋଟେ ପର୍ଯ୍ୟଟନ ସ୍ଥଳ ରହିଛି, ଭକ୍ତ ଲୋକଙ୍କ ଭିଡ଼ ରହିଛି ଏବଂ
ଆଚ୍ଛା ଅକ୍ଷୟ, ଆଉ ଗୋଟିଏ ଅପଡେଟ୍ ଜାଣିବା ପାଇଁ ଚାହିଁବି। ଯେଉଁ କଥା ଆପଣ କହୁଛନ୍ତି ଯେ ଶ୍ରୀମନ୍ଦିର ଚାରିପଟେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି, ପାଖାପାଖି କେତୋଟି ହୋଟେଲ, କେଉଁ କେଉଁ ହୋଟେଲରେ ଯାଞ୍ଚ କରାଯାଉଛି, ସେ ସମ୍ପର୍କରେ କିଛି ଅପଡେଟ୍ ଆସୁଛି?
ନିଶ୍ଚିତ ଭାବେ ପୁରୀର ଦେଖନ୍ତୁ, ପୁରୀରେ ମୁଁ ଯାହା ସୂଚନା ଦେଲି କି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ, ଯେହେତୁ ଶ୍ରୀମନ୍ଦିରରେ ପହୁଡ଼ ହେଇଛି, ଚାରିଦ୍ୱାର ପଡ଼ିଛି, କିନ୍ତୁ ଚତୁଃପାର୍ଶ୍ୱରେ ପୋଲିସ ବାହିନୀ ମୁତୟନ ଅଛନ୍ତି ଏବଂ ପ୍ରାୟ 8 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବେ ବନ୍ଧୁକ ଧରିକିରି ମଧ୍ୟ ଚାରିଦ୍ୱାର ରହିଛନ୍ତି। ଏବଂ ଯୋଉ ହୋଟେଲ କଥା କହିବା, ହୋଟେଲ ଲଜିଂ ପୁରୀର ବଡ଼ଦାଣ୍ଡର ଯଦି କହିବା ପ୍ରାୟ 30ରୁ 40 ହୋଟେଲ ଲଜିଂ ରହିଛି ଏବଂ ସମୁଦ୍ର କୂଳରେ ପ୍ରାୟ 150ରୁ 200 ହୋଟେଲ ରହିଛି। ଏଭଳି ଭାବେ 300ରୁ ଅଧିକ ଯୋଉ ହୋଟେଲ ରହିଛି, ପ୍ରାୟ 4ଟି ଟିମ୍ କରାଯାଇଛି। ତାଳବଣିଆ, ବଳିଆପଣ୍ଡା ଥାନା, ସମୁଦ୍ରକୂଳ ଥାନା ଏବଂ ତା ସହିତ ଶ୍ରୀମନ୍ଦିର ଟାଉନ ଥାନା ଏବଂ ଏହା ସହିତ କୁମ୍ଭାପଡ଼ା ଥାନା, ଏଭଳି 4ଟି ଥାନାର ଅଞ୍ଚଳରେ ରହିଥିବା ହୋଟେଲ ଗୁଡ଼ିକ 4ଟି।